ଓଡ଼ିଶାରେ ହେବାକୁ ଯାଉଛି ବିଜେପି ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ। ଭୁବନେଶ୍ୱରରେ ହେବାକୁ ଥିବା ଏହି କାର୍ଯ୍ୟକାରିଣୀରେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଓ 13ଟି ରାଜ୍ୟର ମୁଖ୍ୟମନ୍ତ୍ରୀ ସମେତ 350 ବିଜେପି ହେଭିୱେଟ୍ ଯୋଗ ଦେବେ। ରାଜ୍ୟ ସରକାରଙ୍କ ଅପାରଗତା ବଖାଣି ଓଡ଼ିଶା ଜନତାଙ୍କ ମନରେ ଭରିବେ ବିଜେଡି ବିରୋଧରେ ଆକ୍ରୋଶ। କେନ୍ଦ୍ରମନ୍ତ୍ରୀଙ୍କ ସହ ବିଭାଗୀୟ ସଚିବମାନେ ମଧ୍ୟ ଆସିବେ ଓଡ଼ିଶା। କେବଳ ଏତିକି ନୁହେଁ, ସଚିବାଳୟରେ ଉପସ୍ଥିତ ରହି କେନ୍ଦ୍ରୀୟ ଯୋଜନା କିଭଳି ଭାବେ କାର୍ଯ୍ୟକାରୀ ହୋଇଛି ସେ ନେଇ ମଧ୍ୟ ସମୀକ୍ଷା କରିବେ। ତେବେ ଏହି କାର୍ଯ୍ୟକାରିଣୀ ପୂର୍ବରୁ ବିଜେପିର ବରିଷ୍ଠ ନେତାମାନେ ଓଡ଼ିଶା ଗସ୍ତ କରି ପରଖୁଛନ୍ତି ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ପାଇଁ ପ୍ରସ୍ତୁତିର ସ୍ଥିତି। ଶୁକ୍ରବାର ରାଷ୍ଟ୍ରୀୟ ମୁଖପାତ୍ର ଅନିଲ ବଲୁନି ଭୁବନେଶ୍ୱର ଆସି ଏହି ପରିପ୍ରେକ୍ଷୀରେ କରିଛନ୍ତି ସବିଶେଷ ସମୀକ୍ଷା। ଓଡ଼ିଶାର ବିକାଶ ପାଇଁ ମୋଦି ଓ ଅମିତ ଶାହା ଚାହୁଁଥିବାରୁ 2019ରେ ଉଭୟଙ୍କ ଏହି ଇଚ୍ଛା ଜଗନ୍ନାଥଙ୍କ ଦୟାରୁ ପୂରଣ ହେବ ବୋଲି ସେ କହିଛନ୍ତି। ତେଣୁ ଆଉ 2019ରେ ରାଜ୍ୟରେ ସରକାର ଗଢ଼ିବାକୁ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେବ ବୋଲି ସେ ସ୍ପଷ୍ଟ କରିଛନ୍ତି। ଏହି ଅବସରରେ ବିଜେପିର ଅନ୍ୟତମ ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ମଧ୍ୟ ଉପସ୍ଥିତ ଥିଲେ।
लोग चाहते हैं कि उड़ीसा में भारतीय जनता पार्टी का कमल खिले। लोग चाहते हैं कि नरेंद्र मोदी जी का जो विजन है देश को लेकर, वही उत्तराखंड को यहाँ उड़ीसा के अंदर भी नरेंद्र मोदी जी के विजन से काम हो। अगर हमारा ये जो देश है, एक पूरा शरीर है, तो एक हिस्सा कमज़ोर और एक हिस्सा मजबूत, ये किसी भी चीज़ के लिए अच्छा नहीं है। उड़ीसा भी देश की तरह विकास करे, ये जरूरी है और ये तभी हो सकता है जब भारतीय जनता पार्टी का कमल यहाँ खिले।
ଏଇ ନୂତନ ଭାରତର ଯେଉଁ ଆବିର୍ଭାବଟା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାପରେ ପ୍ରଥମେ ଯେଉଁ ଆମର ଭାରତୀୟ ଜନତା ପାର୍ଟିର ନ୍ୟାସନାଲ ମିଟିଂ ହେଉଛି, ସେଇଟା ଭୁବନେଶ୍ୱରରେ ହେଉଛି, ସେଇଟା ଓଡ଼ିଶାର ମାଟିରେ ହେଉଛି। ଯେଉଁଭଳି ଭାବେ ଭାରତବର୍ଷରେ ପଶ୍ଚିମ ରାଜ୍ୟ ସବୁ ଆଗକୁ ବଢ଼ିଛନ୍ତି, ଯେଉଁଦିନ ପୂର୍ବ ରାଜ୍ୟ ଆଉ ତା ମଧ୍ୟରେ ନମ୍ବର 1 ହେଉଛି ଓଡ଼ିଶା। ଯେବେ ଓଡ଼ିଶା ଆଗକୁ ବଢ଼ିବା ଆରମ୍ଭ ହେବ, ତେବେ ଯାଇକି ଭାରତବର୍ଷ ସହି ଅର୍ଥରେ ଆଗକୁ ବଢ଼ିବ। ଆଉ ଆମେ ଜାଣିଛୁ 2019ରେ, 2019ରେ ସେଇ କାହାଣୀଟା ଆରମ୍ଭ ହେବ। ଓଡ଼ିଶା ବି ବଢ଼ିବ, ଭାରତ ବି ବଢ଼ିବ, ଆଉ ନୂତନ ଭାରତର ସୁଯୋଗ ହେବ, ସୃଷ୍ଟି ହେବ।
ସେପଟେ ବିଜେପିର ଏଭଳି କାର୍ଯ୍ୟକ୍ରମ ଭିତରେ ବିଜେଡିରେ କିନ୍ତୁ ବଢ଼ିବାରେ ଲାଗିଛି କନ୍ଦଳ। ଦଳୀୟ ନେତାଙ୍କ ଟ୍ୱିଟ୍ ୱାର ପରେ ବିଜେଡି ଚର୍ଚ୍ଚାର ଶିରୋନାମା ସାଜିଥିବା ବେଳେ ଖୁବ୍ ଶୀଘ୍ର ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ ବୋଲି କହିଛନ୍ତି ଦଳୀୟ ମୁଖପାତ୍ର। ବିଜେପିର ବୟାନବାଜି ଉପରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କହିଛନ୍ତି, ବିଜେପି କାର୍ଯ୍ୟକାରିଣୀର ପ୍ରଭାବ ଓଡ଼ିଶା ରାଜନୀତି ଉପରେ ପଡ଼ିବ ନାହିଁ।
BJP's 15th and 16th Executive Committee meeting, will it have any effect on the people of Odisha?
I don't think it will have any great effect.
ଆମର ଯିଏ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସିଏ ତାଙ୍କ ପାଖରେ ସବୁ କଥା ଅଛି ଏବଂ ସେ ସବୁ କଥାକୁ ଅନୁଧ୍ୟାନ କରୁଛନ୍ତି ଏବଂ ସବୁ କଥା ଅନୁଧ୍ୟାନ କଲା ପରେ ଆମର ନେତା ଏ ସମ୍ପର୍କରେ ଯାହା ନିଷ୍ପତ୍ତି ନେବେ।
ମୁହାଁମୁହିଁ ଅବସ୍ଥାରେ ବିଜେଡି ବିଜେପି। ରାଜ୍ୟରେ କ୍ଷମତା ଦଖଲ ପାଇଁ ବିଜେପି କରୁଛି ବ୍ଲୁ ପ୍ରିଣ୍ଟ। ଆଉ ସ୍ଥିତି ବଞ୍ଚାଇବା ପାଇଁ ଜୋରଦାର ଉଦ୍ୟମ ଚଳାଇଛି ବିଜେଡି। ଏଥିପାଇଁ ଜନତା ଜନାର୍ଦ୍ଦନଙ୍କୁ ମନାଇବା ପାଇଁ ଓଡ଼ିଶା ମୁହାଁ ହୋଇଛି ଦିଲ୍ଲୀ ଦରବାର। ଆଉ ସେପଟେ ଓଡ଼ିଶା ସାଂସଦକୁ ମନାଇବାକୁ ଦିଲ୍ଲୀ ମୁହାଁ ହୋଇଛନ୍ତି ବିଜେଡି ସୁପ୍ରିମୋ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ ମଧୁସ୍ମିତା ପରିଡ଼ାଙ୍କ ରିପୋର୍ଟ, MBC news.